ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶିଳ୍ପ କେନ୍ଦ୍ରଠାରେ ଓଡିଶା ପ୍ରୋଜେକ୍ଟ ଆଣ୍ଡ ମାର୍କେଟିଂ ଡେଭଲପମେଣ୍ଟ ସେଣ୍ଟର, କଟକ ଆନୁକୂଲ୍ୟରେ 13 ଦିନିଆ ଉଦ୍ୟୋଗୀ ବିକାଶ ତାଲିମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକର 33 ଜଣ ଉଦ୍ୟୋଗୀ ଅଂଶଗ୍ରହଣ କରି ତାଲିମ ନେଇ ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ଏଥିରେ ଜିଲ୍ଲା ଶିଳ୍ପ ଅଧିକାରୀ ମହେଶ କୁମାର ଚୌଧୁରୀ, କୋଡିନେଟର ମନୋରଞ୍ଜନ ଶତପଥୀ, ଆଇପିଓ ଚିତ୍ତରଞ୍ଜନ ମହାନ୍ତି ଉପସ୍ଥିତରହି ଉଦ୍ୟୋଗର ବିକାଶ ଓ ସୁପରିଚାଳନା କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଲିମ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଜିଲ୍ଲାରେ ଉଦ୍ୟୋଗୀର ବିକାଶ ହେବା ସହିତ ଅନେକ ଲୋକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଶିଳ୍ପ କେନ୍ଦ୍ରର ଆଇପିଓ ଚିତ୍ତରଞ୍ଜନ ମହାନ୍ତି କହିଛନ୍ତି। ଆଗରୁ ଅନେକ ଉଦ୍ୟୋଗୀ ଏଠାରୁ ତାଲିମ ନେଇ ନିଜେ ବିଭିନ୍ନ ପ୍ରକାରର ଉଦ୍ୟୋଗ କରି ସଫଳତାର ସହିତ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଆଗାମୀ ଦିନରେ ଏହିଭଳି ଅନେକ ଉଦ୍ୟୋଗୀ ସୃଷ୍ଟି ହୋଇପାରିବ ବୋଲି ଜିଲ୍ଲା ଶିଳ୍ପ ଅଧିକାରୀ କହିଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।